ନୂଆ ବର୍ଷରେ କୋଳାକୋଳି ହେବେ ଜାଗୃତି ଶୁକ୍ଳା ଓ ବର୍ଷା ପ୍ରିୟଦର୍ଶିନୀ। ସବୁ ରାଗରୁଷାକୁ ଭୁଲି ଦୁହେଁ ହେବେ ଏକାଠି। ଅନୁଭବ ମହାନ୍ତି ଖୁସିରେ ହେଇଗଲେଣି ପାଗଳ। ଦର୍ଶକ ବନ୍ଧୁ, ନୂଆ ବର୍ଷରେ ସବୁ ରାଗରୁଷା, ସବୁ ମାନ ଅଭିମାନକୁ ପଛରେ ପକାଇ ଏକାଠି ହେବେ ଆପଣଙ୍କ ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପତ୍ନୀ ଜାଗୃତି ଶୁକ୍ଳା ଓ ବର୍ଷା ପ୍ରିୟଦର୍ଶିନୀ। 2025ର ସବୁ ରାଗରୁଷା, ମାନ ଅଭିମାନକୁ ଭୁଲି ଯାଇ ବର୍ଷା ଓ ଜାଗୃତିଙ୍କ ହେବ ମହାମିଳନ। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କୁ ବିବାହ କରିବା ପରେ ଜାଗୃତି ଓ ବର୍ଷା ଦୁହେଁ ଦୁହିଁଙ୍କୁ କେବେ ଦେଖି ନାହାନ୍ତି। ଦୁହେଁ ଦୁହିଁଙ୍କୁ କେବେ ବି ଦୁହେଁ ଦୁହିଁଙ୍କ ସାଥିରେ କଥା ହୋଇନାହାନ୍ତି। ତେବେ ଏଥର ନୂଆ ବର୍ଷରେ ସବୁ ରାଗରୁଷା, ସବୁ ମାନ ଅଭିମାନକୁ ଭୁଲି ଯାଇ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳା ଓ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏକାଠି କରିବେ। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ଜାଗୃତିଙ୍କୁ ବିବାହ କରିଥିଲେ। ଆଉ ଏବେ ଅନୁଭବ ଓ ଜାଗୃତିଙ୍କ ବୈବାହିକ ଜୀବନ ବେଶ ହସ ଖୁସିରେ ବିତୁଥିବା ଆପଣମାନେ ଦେଖିଥିବେ। ତେବେ ସେପଟେ ବର୍ଷା ମଧ୍ୟ ନିଜ ଜୀବନକୁ ବେଶ ଉପଭୋଗ କରୁଛନ୍ତି, ଗରିବ ଅସହାୟ ଲୋକଙ୍କୁ ସେବା କରୁଛନ୍ତି। ଆଉ ଏହାରି ଭିତରେ ଲୋକେ ଏବେ ଚର୍ଚ୍ଚା କଲେଣି ଯେ ନୂଆ ବର୍ଷ ଆସୁଛି, ନୂଆ ବର୍ଷରେ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି ହୁଏତ କିଛି ନୂଆ କରିବାକୁ ଚିନ୍ତା କରୁଥିବେ। ଆଉ ଅନୁଭବ ମହାନ୍ତି ହୁଏତ ଜାଗୃତି ଶୁକ୍ଳାଙ୍କୁ ବର୍ଷାଙ୍କ ସହିତ ମିଶାଇ ପାରନ୍ତି। ତେବେ ଏଭଳି ଚର୍ଚ୍ଚା ଏବେ ଲୋକେ କରୁଛନ୍ତି, କାରଣ ଆଗକୁ ଆସୁଛି ନୂଆ ବର୍ଷ। କିନ୍ତୁ ଦର୍ଶକ ବନ୍ଧୁ, ଏନେଇ କୌଣସି ସୂଚନା ବର୍ଷା କିମ୍ବା ଅନୁଭବଙ୍କ ପକ୍ଷରୁ ମିଳିନାହିଁ।